ହୋ ମା କାଳୁଆ ହେ ପାରି କର। ଓହୋ, ଏ କାନ କଣ ଶୁଣିଲା ଲୋ ମା, ଲୋ ମା, କେଡ଼େ ଅଘଟଣା କଥା ଲୋ ମା। ମୋ ରାଣୀମା ଶୁଣିଲେ କଣ ତାଙ୍କର ହେବ କେଜାଣି ଲୋ ମା। ଏଠିକି ପୋଡ଼ା କପାଳ, ମୁଁ ମରିଯାଏଟି। କୈକେୟୀ, ହାଲୋ ହେ କୈକେୟୀ ରାଣୀ, ତେଣେ କୁମ୍ଭୀର ନେଇ ନଈ ମଝିରେ ଘର କଲାଣି, ତୁମର ତେଣେ ଗହଣା ସଜ ଚାଲିଛି।
ଯାଉଛି ଯାଉଛି ମନ୍ଥରା। ଆଲୋ ଏ, ଆଲୋ ଏ ମନ୍ଥରା, କାହାର କଣ ହେଇଛି ଆଜି ଏଇ ଅଯୋଧ୍ୟାରେ ଏତେ ସଜବାଜ? କହ ମନ୍ଥରା, କାହାର କଣ ହୋଇଛି?
ମଲା, ଆଉ କାହାର କଣ ହେବ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳଠୁ ନା ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା। ହଁ ହଁ, ମୋ ଛାତିଟା ଫାଟି ଯାଉଛି। କହ।
ଫାଟି ଯିବାର କଥା, ଫାଟି ଯିବାର କଥା। ଏଠିକି ପୋଡ଼ା କପାଳ, ଆହା, ମୁଁ ମରି।
ଆଲୋ ଏ ମନ୍ଥରା, ତୁ ଏ କଣ କହୁଛୁ? କଥାଟାକୁ ବୁଲେଇ ବାଙ୍କି କାହିଁ କହୁଛୁ? କହ ମନ୍ଥରା, କାହାର କଣ ହୋଇଛି କହ।
ମଲା, କିଛି ଜାଣିନ ତୁମେ?
କିଛି ଜାଣିନି ଲୋ ମନ୍ଥରା।
ରାମ ରାଜା ହଉଛି, କାଲି ସକାଳୁ ଅଭିଷେକ ଉତ୍ସବ ଅଧିବାସ, ଏ ରାଜ୍ୟ ସାରା ଚହଳ ପଡ଼ିଗଲାଣି।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହଉଛି? ଆହା, କି ଖୁସି ଖବରଟେ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ। ଆହା,
ମନରେ ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ଆଲୋ ଏ ମନ୍ଥରା, ମୁଁ ଠିକ ବୁଝିପାରୁଛି ତୁ ଏଭଳି କଥା କହୁଛୁ କାହିଁକି। କାରଣ ତୁ ମତେ ଏତେ ବଡ଼ ଖୁସି ଖବରଟେ ଦେଲୁ, ମୁଁ ତତେ କିଛି ଦେଇନି ବୋଲି ନା। ଏଇ ନେ, ନେ ଲୋ ମନ୍ଥରା, ଏଇ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ରାମ ରାଜା ହେଉଛି ବୋଲି ତୁମେ ମତେ ମନ ଖୁସିରେ ହାର ଦେଉଛ? ରଖ ତ ରଖ। କାହିଁକି ମୋ ରାମ ରାଜା ହେବ? ନାଇଁ ନାଇଁ, କାହିଁକି ମୋ ରାମ ରାଜା ହେବ? ତୁମର ହେଲା କଣ?
ଆଲୋ ଏ ମନ୍ଥରା, ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହଉ ଲୋ ମନ୍ଥରା। ହଁ ହଁ, ଭରତ ତାର ଚିରଦିନ ପାଇଁ ଦାସ ହଉ।
ରାମ ରାଜା ହଉ ଆଉ ତୁମ ପୁତ୍ର ଭରତ ତାର ସେବା କରୁ, ମୋର ସେଥିରେ ଯାଏ ଆସେ କେତେ ମା।
ମନ୍ଥରା, ମନ୍ଥରା, ଯା ତୁ ଚାଲିଯା। ମୋ ସରଳ ମନରେ ଆଉ ବିଷ ଭରି ଦେ ନହେଲେ ମନ୍ଥରା। ରାମ ମୋର ରାଜା ହଉ ଆଉ ଭରତ ତାର ଚିରଦିନ ପାଇଁ ଦାସ ହଉ ଲୋ ମନ୍ଥରା। ଭରତ ତାର ଚିରଦିନ ପାଇଁ ଦାସ ହଉ। ଯା ଯା, ତୁ ଚାଲିଯା।
ହେଇଟି ରାଣୀମା, ମୁଁ କଣ ତୁମର ଅଣାହିତ କର କହୁଥିଲି କି? ଏଠି ପରା ଦିଅ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଓ, ଏ କଣ? ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି କେଉଁ ଆଡ଼େ ନେଇଯାଉଛି ଲୋ ମନ୍ଥରା, ମୋ ହାତ ଧରି କେଉଁ ଆଡ଼େ ନେଇଯାଉଛି।
ମଲା, କେଉଁଆଡ଼େ ନେଇଯାଉଛି କଣ ମ? ଏଇଠି ରାଣୀମା, ଆପଣ ସ୍ୱାର୍ଥକୁ କିଏ ଭଲ ନ ଦେଖେ?
ମନ୍ଥରା,
ଏଠି ପରା ଦିଅ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ନା ଏଇଟା ରାଜାଙ୍କର ରାଜ୍ୟ, ଅବା ମୁଁ କଣ କରିପାରିବି କହିଲୁ ମନ୍ଥରା?
ହେଇଠି ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ। ହେଇଠି ରାଣୀମା, କଣ କରିପାରିବ?
ମନ୍ଥରା,
କଥାକୁ ଓଲଟାଇବାକୁ ଯତ୍ନ ନେଲେ ଓଲଟାଇ ଯିବନି।
ସତେ? ତାହେଲେ ତୁ ମତେ ଉପାୟ ବତାଲୋ ମନ୍ଥରା।
ହେଲେ ମୁଁ ଉପାୟ ଦେବି, ମୋ କଥା ରଖିବ ତ ରାଣୀମା?
ହଁ ମନ୍ଥରା, ମୁଁ ତୋ କଥା ନିଶ୍ଚୟ ରଖିବି।
ରାଣୀମା, ମୋ ରାଣ ଖାଇ କହିଲ, ମୋ କଥା ନିଶ୍ଚୟ ରଖିବ ତ?
ଛି ଛି ଲୋ ମନ୍ଥରା, ତୋ ରାଣ କଣ, ମୋର ପୁତ୍ର ଭରତ ରାଣ ଖାଇ କହୁଛି ତୋ କଥା ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ତୋ କଥା ଅକ୍ଷରେ ଅକ୍ଷରେ ପାଳନ କରିବି ଲୋ ମନ୍ଥରା। ହଁ ହଁ, ଅକ୍ଷରେ ଅକ୍ଷରେ ପାଳନ କରିବି।
ମଲା, ମନେ ନାହିଁ ସମ୍ରାସୁର ଯୁଦ୍ଧ ବେଳରେ କଥା ମହାରାଜା ଦଶରଥ ତୁମ ସେବା ଯତ୍ନରେ ଖୁସି ହୋଇ ଯେଉଁ ଦୁଇଟି ବର ଦେବାକୁ ସତ୍ୟ କରାଇଥିଲେ, ଏତିକି ବେଳେ ମାଗୁନ।
ହଁ ଲୋ ମନ୍ଥରା, ହଁ, ମୋର ସେଇ ଦିନର କଥା ମନେ ଅଛି, ଯେତେବେଳେ ରାଜା ଦଶରଥ ଶ୍ରମ୍ବାସୁର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେଇ ସମୟରେ ମୁଁ ତାଙ୍କୁ ସେବା ଶୁଶ୍ରୂଷା କରି ସନ୍ତୁଷ୍ଟ କରାଇଥିଲି। କିନ୍ତୁ ସେଇ ସମୟରେ ରାଜା ମହାରାଜା ମୋ ଉପରେ ସନ୍ତୁଷ୍ଟ ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ମୁଁ କହିଥିଲି, ମହାରାଜ, ମୋର ଆବଶ୍ୟକ ବେଳେ ମାଗିନେବି। ହେଲେ ମନ୍ଥରା, କି କି ବର ମାଗିବି କହିଲୁ ମନ୍ଥରା?
ହେଇଟି ରାଣୀମା, ହେଇଟି ରାଣୀମା, ଶୁଣ। ପ୍ରଥମ ବର ହେଲା ରାମ 14 ବର୍ଷ ଜଟା ବେକଳା ଘେନି 14 ବର୍ଷ ବନବାସ। ଆଉ ଦ୍ୱିତୀୟ ବର ହେଲା ତୁମ ପୁତ୍ର ଭରତ ଏ ରାଜ ସିଂହାସନରେ ଅଭିଷେକ ହେବ।
ନା ନା ଲୋ ମନ୍ଥରା, ମୁଁ ରାଜା ମହାରାଜାଙ୍କୁ ଏଇ ଦୁଇ ଗୋଟି ବର ମାଗିପାରିବି ନାହିଁ। ସ୍ନେହର ରାମକୁ କିଭଳି ପଠାଇବି ବନ? ନା ନା ଲୋ ମନ୍ଥରା, ମୁଁ ରାଜା ମହାରାଜାଙ୍କୁ ଏଇ ଦୁଇ ଗୋଟି ବର ମାଗିପାରିବି ନାହିଁ। ଆଉ କି ବର ଅଛି ଉପାୟ ବତା ମନ୍ଥରା।
ହେଇଟି ରାଣୀମା, ଶୁଣିଲ, ତୁମେ ପରା ମୋ ମୁଣ୍ଡ ରାଣ ଖାଇ କହିଛ, ଯଦି ଏ ଦୁଇ ଗୋଟି ବର ନ ମାଗିବ ତାହେଲେ ତୁମର ଏ ରାଜବଂଶରେ କଳଙ୍କ ଲାଗିବ, କଳଙ୍କ ଲାଗିବ। ଆଉ ଏ ଦୁଇ ଗୋଟି ବର ନିଶ୍ଚୟ ମନେ କରି ମାଗିବ ରାଣୀମା, ନହେଲେ ତୁମ ରାଜବଂଶରେ ସବୁଦିନ ପାଇଁ କଳଙ୍କ ରହିଯିବ।
ନା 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 ଲୋ ମନ୍ଥରା, ମୁଁ କେବେ ସୂର୍ଯ୍ୟବଂଶ କଳଙ୍କ ଲଗାଇବାକୁ ଦେବିନି। ମୁଁ ସତ୍ୟ ଯେତେବେଳେ କରାଇଛି, ମୁଁ ରାଜା ମହାରାଜାଙ୍କୁ ଏଇ ଦୁଇ ଗୋଟି ବର ନିଶ୍ଚୟ ମାଗିବି। ହେଲେ ମନ୍ଥରା, କି
କହିଲ ରାଣୀମା, ପ୍ରଥମ ବର କଣ ମାଗିବ?
ମୋର ହଉଛି ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ପାରି କର। ଆଉ ଦ୍ୱିତୀୟ ବର?
ଆଉ ଅନ୍ୟ ଏକ ବରଟି ହଉଛି ମୋର ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ୍ତ ହବ ମନ୍ଥରା।
ପାରି କର। ରାଣୀମା, ଏ ଦୁଇ ଗୋଟି ବର ନିଶ୍ଚୟ ମନ ରହିଲା ତ?
ହଁ ମନ୍ଥରା, ମୋର ଠିକ ମନେ ରହିଲା।
କୈକେୟୀ,
ତାହେଲେ ମୁଁ ଆସୁଛି ରାଣୀମା।
କୈକେୟୀ ପାଟରାଣୀ, ଓହୋ, କୁଆଡ଼େ ଗଲ? କୈକେୟୀ, କୈକେୟୀ।
ହେଇଟି ରାଣୀମା, ରାଜା ଆସୁଛନ୍ତି। ଠିକ ସୁବର୍ଣ୍ଣ ସୁଯୋଗ ଦେଖି ଏକା କଣେ ମୌନ ହେଇ ବସିଥବ। ସବୁ ଗହଣା ଗାଣ୍ଠି ଖୋଲି ଦେଇ ଏକା କଣେ ବସିଥିବ। କଥାରେ କହନ୍ତି ନାଇଁ ରାଣୀମା, ନହିଁ ପଡ଼ିଥିବ ଯେତିକି ବେଳେ ଖୁନ୍ଦାଏ ମାରିବ ସେତିକି ବେଳେ। ମା କାଳୁଆ ହେ,
ମନ୍ଥରା, ଯା, ରାଜା ମହାରାଜା ଆସିବାର ସମୟ ହେଲାଣି।
ହଉ, ତେବେ ମୁଁ ଆସୁଛି ରାଣୀମା। ଶୁଣ ଏ ମା ଭଉଣୀ, ଶୁଣ ଏ ମା ଭଉଣୀ ମାନେ, ମୁଁ କଣ କାହାର ଖରାପ କଲି? ମୋ ନାଁ ମନ୍ଥରା ଲୋ ମା, ମନ୍ଥି ମନ୍ଥି ମନ୍ଥରା। ମୁଁ ଏକ ଘର ଭାଙ୍ଗି ଚାରି ଘର କରେ, ଆଉ ଚାରି ଘର ଭାଙ୍ଗି ଏକ ଘର କରେ ଲୋ ମା।